ଲଗାତାର ବାତ୍ୟା ଓଡ଼ିଶାକୁ ହନ୍ତସନ୍ତ କରୁଛି। ଏବେ ବି ମାଡ଼ି ଆସୁଛି ଏକ ଭୟଙ୍କର ବାତ୍ୟା। କିନ୍ତୁ ଏଥର ଓଡ଼ିଶାକୁ ନୁହେଁ, ଆଉ ଏକ ସ୍ଥାନକୁ ରହିଛି ବାତ୍ୟାର ବିପଦ। ତା ବି ଭୟଙ୍କର ବାତ୍ୟା ମାଡ଼ି ଆସୁଛି। ତେବେ କେଉଁଠି ପଡ଼ିବ ଏହାର ପ୍ରଭାବ ଏବଂ କିଭଳି ରହିବ ପରିସ୍ଥିତି, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ମେକ୍ସିକୋକୁ ରହୁଛି ବାତ୍ୟାର ଭୟ। ଏହି ବାତ୍ୟା ପ୍ରଭାବରେ ଅନେକ ଅଞ୍ଚଳରେ ଅନେକ କ୍ଷୟକ୍ଷତି ମଧ୍ୟ ଘଟିପାରେ। ତେବେ ଜନଜୀବନକୁ କିଭଳି ଅଧିକ କ୍ଷତି ନ ପହଞ୍ଚିବ, ସେଥିପ୍ରତି ଆଗୁଆ ସତର୍କ ହୋଇଛନ୍ତି ସରକାର। ମେକ୍ସିକୋର ଦକ୍ଷିଣ ଉପକୂଳ ମୁହାଁ ରହିଛି ବାତ୍ୟା। ପୂର୍ବ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧିଥିବା ବାତ୍ୟା ଅଗଥା ଏବେ ଉପକୂଳ ମୁହାଁ ହେବା ନେଇ ସୂଚନା ମିଳିଛି। ସେପଟେ ବାତ୍ୟା ମୁକାବିଲା ପାଇଁ ମେକ୍ସିକୋ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛନ୍ତି। ୟୁଏସ୍ ନ୍ୟାସନାଲ ହୁରିକେନ୍ ସେଣ୍ଟରର ରିପୋର୍ଟ ଅନୁସାରେ ଅଗଥା ହେଉଛି କ୍ୟାଟେଗୋରୀ 2ର ଝଡ଼ ବାତ୍ୟା। ଏହାରି ପ୍ରଭାବରେ ମେକ୍ସିକୋର ଓଜାକା ରାଜ୍ୟର ପୁଏରତୋ ଆଞ୍ଜେଲ ଦ୍ୱୀପରେ ଘଣ୍ଟା ପ୍ରତି 105 ମାଇଲ ବେଗରେ ବା 669 କିମି ବେଗରେ ପବନ ବହୁଛି। ତେବେ ମଙ୍ଗଳବାର ମଧ୍ୟରାତ୍ରରେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ଦୁର୍ବଳ ହୋଇଯିବ ବୋଲି ଅନୁମାନ କରାଯାଉଛି। ବାତ୍ୟା ମୁକାବିଲା ପାଇଁ ମେକ୍ସିକୋ ସରକାର 200ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିଛନ୍ତି। ଏଥିରେ 26,800 ଲୋକଙ୍କୁ ରଖାଯାଇଛି। ସେମାନଙ୍କୁ ମଧ୍ୟ ଖାଦ୍ୟ ପ୍ରଦାନ କରାଯାଉଛି। ସେହିଭଳି ବିପଜ୍ଜନକ ସ୍ଥାନରେ ଥିବା ପ୍ରାୟ 5200 ଶରଣାର୍ଥୀ ଓ ବିଦେଶୀ ପର୍ଯ୍ୟଟକଙ୍କୁ ହୋଟେଲରେ ରଖାଯାଇଛି। ହୁରିକେନ୍ ସେଣ୍ଟର ପ୍ରବଳ ବାତ୍ୟା ବନ୍ୟା ନେଇ ଅନୁମାନ କରିଛି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇପାରେ ଓ ଉଚ୍ଚ ଢେଉ ଉଠିପାରେ। ତେଣୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଉଛି। ଏତଦ୍ ବ୍ୟତୀତ ଓଜାକା ଓ ଚିଆପାସା ରାଜ୍ୟରେ ଭୂସ୍ଖଳନ ଆଶଙ୍କା ମଧ୍ୟ ରହିଛି, କାରଣ ଏହି ଦୁଇ ଅଞ୍ଚଳରେ ଅନେକ ନଦୀ ପ୍ରବାହିତ ହୋଇଛି। ସୂଚନା ଥାଉ ଯେ ଅଗତା ପୂର୍ବରୁ ଗ୍ରେସ୍ ନାମକ ଏକ ବାତ୍ୟା ମେକ୍ସିକୋ ଉପକୂଳରେ ମାଡ଼ ହୋଇଥିଲା, ଯାହାର ପ୍ରଭାବରେ ଭେରାକ୍ରୁଜ ଓ ପୁଏବଲା ରାଜ୍ୟର 11 ଜଣଙ୍କର ଜୀବନ ଯାଇଥିଲା। ତେବେ ଏହି ବାତ୍ୟା ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ଉତ୍କଳ ନ୍ୟୁଜ୍।